ରେମୁଣା ବ୍ଲକ ଅନ୍ତର୍ଗତ ଖରିଦମୁଖରା ଗ୍ରାମ ପଞ୍ଚାୟତ ଖରିଦମୁଖରା ଗ୍ରାମରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 22ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଶିକ୍ଷା କେନ୍ଦ୍ରର ସଭାପତି ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳଙ୍କର ଅଧ୍ୟକ୍ଷତାରେ ଏହି ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ସମ୍ମାନିତ ବକ୍ତା ଭାବେ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଉତ୍କଳ ଶିକ୍ଷା ପରିଷଦର ସମ୍ପାଦକ ଯୋଗେନ୍ଦ୍ର ଦାସ, ଇମାମି ପେପର ମିଲ୍ସର ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ, ବିଧାୟକଙ୍କର ପ୍ରତିନିଧି ମନୋଜ କୁମାର ରାଉତ ପ୍ରମୁଖ ଯୋଗଦେଇ ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କୁ ବିବେକାନନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ସନ୍ତୋଷ କୁମାର ତ୍ରିପାଠୀ, ଶିକ୍ଷାକେନ୍ଦ୍ରର ସଭାପତି ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ ସମ୍ମାନିତ ଅତିଥି ନୀଲୁ ମହାପାତ୍ରଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ଶିକ୍ଷାକେନ୍ଦ୍ର ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶିକ୍ଷାକେନ୍ଦ୍ରର ଅଧ୍ୟକ୍ଷ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ମହାନ୍ତି ମାନପତ୍ର ପାଠ କରିଥିବା ବେଳେ ସମ୍ପାଦକ ପଦ୍ମଲୋଚନ ପ୍ରଧାନ ମଞ୍ଚ ଆହ୍ୱାନ କରିଥିଲେ। ସଭ୍ୟ କରୁଣାକର ସେଠୀ ବିବରଣୀ ପାଠ ଓ ବିଶ୍ୱନାଥ ଜେନା ଶେଷରେ ଧନ୍ୟବାଦ ଦେଇଥିଲେ। ସଭାକାର୍ଯ୍ୟ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଗୁରୁମାମାନେ ପରିଚାଳନାରେ ସହଯୋଗ କରିଥିଲେ।
ଆଖପାଖ ଅଞ୍ଚଳର କେତେକ ଯୁବବନ୍ଧୁମାନଙ୍କର ଉତ୍ସାହ, ବୟୋଜ୍ୟେଷ୍ଠମାନଙ୍କର ପ୍ରେରଣାକୁ ପାଥେୟ କରି ଏହି ଅନୁଷ୍ଠାନ ଜନ୍ମ ନେଇଥିଲା ଆଜକୁ 22 ବର୍ଷ ତଳେ। କୋମଳମତି ଶିଶୁମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ତ୍ୱରାନ୍ୱିତ କରିବା ଏବଂ ସେମାନଙ୍କ ମଧ୍ୟରେ ଜାତୀୟତା ଭାବର ବିକାଶ ଓ ଦେଶପ୍ରେମ ଜାଗରଣ କରିବା ଏହି ଶିକ୍ଷା କେନ୍ଦ୍ରର ମୂଳ ଲକ୍ଷ୍ୟ।
ଫକୀରମୋହନ ୟୁନିଭର୍ସିଟିର କୁଳପତି ଆମର ଆଗନ୍ତୁକ ହିସାବରେ ଆତିଥ୍ୟ ଗ୍ରହଣ କରିଛନ୍ତି। ଆସନ୍ତୁ, ସମ୍ବର୍ଦ୍ଧିତ କରିବା ପୂର୍ବରୁ କରତାଳି ଦେଇ ଆମେ ସମସ୍ତେ ଆଜି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା।
ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଦୁଇ ଜଣଙ୍କୁ ଅନୁରୋଧ କରିବି ଆମର ଅତିରିକ୍ତ ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଭୂମିଷ୍ଠ ଯେତେବେଳେ ହଉଛି, ଗୋଟେ ପିଲାର ଆଗ ତାର ମସ୍ତିଷ୍କ, ତାପରେ ତାର ଶରୀରର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ। ମସ୍ତିଷ୍କ ଯେତେବେଳେ ତଳେ ରହୁଛି, ଭୂମିକୁ ପ୍ରଣାମ କରୁଛି। ତେଣୁ ଭୂମିକୁ ଯୋଉଠି ପ୍ରଣାମ କଲା, ସିଏ ଦ୍ୱିତୀୟ ମନ୍ଦିର। ପରିବାର ହଉଛି ଦ୍ୱିତୀୟ ମନ୍ଦିର। ତେଣୁ କୁହାଯାଇଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆଜି ସମାଜରେ ନରକ ସମାନ ଆହା ଅଟେ ସେହି ଘର, ଖର ଖର ବିଦ୍ରୋହ ଯହିଁ ଚାଲେ ପରସ୍ପର। ବାପ ସାଙ୍ଗରେ ପୁଅର ପଟୁନି, ଶାଶୁ ସାଙ୍ଗରେ ବୋହୂର ପଟୁନି, ଭାଉଜ ସାଙ୍ଗରେ ନଣଦର ପଟୁନି। ଇଏ ବର୍ତ୍ତମାନର ସମାଜ ଯୋଉଠି ବୈକୁଣ୍ଠ କରିବାକୁ ଅଛି ଆମ ପରିବାରକୁ, ଗୋଟେ ଭଲ ସନ୍ତାନ ଯଦି ଆଗାମୀ ଦିନରେ ନିଶ୍ଚିତ ସମାଜକୁ ଆସିବ। ଦ୍ୱିତୀୟ ମନ୍ଦିର ପରିବାର। ତୃତୀୟ ମନ୍ଦିର ବିବେକାନନ୍ଦ ଶିକ୍ଷାନୁଷ୍ଠାନ, ମୁଖୁରା ହାଇସ୍କୁଲ, ଉଦୟନାଥ ଉଚ୍ଚ ବିଦ୍ୟାଳୟ, ଆପଣ ଯୋଉ ଫକୀରମୋହନ ବିଶ୍ୱବିଦ୍ୟାଳୟ, ଯୋଉଠି ପିଲାଟି ଭୂମିଷ୍ଠ ହଉଛି ଗୁରୁଜୀ ଗୁରୁମାଙ୍କ ପାଖରେ। ଗୁରୁଜୀ ଗୁରୁମାଙ୍କ ପାଖରେ ଆଜିକାଲି ଆଉ ଭୂମିଷ୍ଠ ନାହିଁ। ଆମେ ଗୋଡରୁ ହାତ ନେଇ ମୁଣ୍ଡରେ ମାରୁଛୁ, ଆଣ୍ଠୁରୁ ହାତ ନେଇ ମୁଣ୍ଡରେ ମାରୁଛୁ, ଭୂମିଷ୍ଠ ଉଡ଼ିଗଲାଣି। ତେଣୁ ଭୂମିଷ୍ଠ ଯୋଉଠି ତୃତୀୟ
ଜାତୀୟ ଯୁବ ଦିବସ। ତେଣୁ ଏଠି ଆପଣମାନେ ଜାଣିଛନ୍ତି, ସବୁବେଳେ ଯୁବକମାନେ, ଯୁବ ଗୋଷ୍ଠୀଙ୍କ ପାଇଁ ଆମ ଦେଶ ସବୁବେଳେ ପ୍ରାଧାନ୍ୟ ଦେଇଥାଏ। ପିଲାମାନେ ଯେଉଁମାନେ ଏଠି ପାଠ ପଢ଼ୁଛନ୍ତି, ମୁଁ ଭାବୁଛି ଭାଗ୍ୟବାନ ପିଲା ସେମାନେ। ଏକରେ ଅନୁଷ୍ଠାନରେ ଏଇଭଳିଆ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି। ତ ନିଶ୍ଚିତ ଭାବେ ଯେଉଁ ବାପା ମାନେ ପିଲାମାନଙ୍କୁ ଏଠି ଛାଡ଼ିଛନ୍ତି, ଯାହା ଆମର ମିଶ୍ର ମହୋଦୟ କହିଲେ, ପ୍ରକୃତରେ ଯେଉଁ ଦାୟିତ୍ୱ ଅଛି ସେ ଦାୟିତ୍ୱ ସମ୍ପାଦନ କରିବା ସହିତ ପିଲାମାନଙ୍କୁ ଉଚିତ ମାର୍ଗରେ ଆମେ କେମିତି ସେମାନଙ୍କର କ୍ୟାରେକ୍ଟର, କ୍ୟାରିୟର ଗଠନ କରିବା ପାଇଁ ସହାୟତା ହେବା, ନିଶ୍ଚିତ ଭାବେ ତାଙ୍କର ଭାଗ୍ୟ ଅଛି। ସେମାନେ ତାଙ୍କର ସ୍ୱପ୍ନ ଦେଖିବାର ତାଙ୍କର ଅଧିକାର ଅଛି। ଯୁଗର ବହୁତ ପରିବର୍ତ୍ତନ ହେଇଛି, ଶିକ୍ଷା କ୍ଷେତ୍ରରେ ବି ବହୁତ ପରିବର୍ତ୍ତନ ହେଇଛି।
ଏବଂ ପାଠ ସହ ସାଠରେ ଦକ୍ଷତା ଅର୍ଜନ କରିବା ପାଇଁ ଆଜିକାଲି ପାଠ ଯେତିକି ମହତ୍ଵ ନ ରଖେ, ସାଠ ତାଠୁ ଅଧିକ ମହତ୍ଵ ରଖୁଛି। ମୁଁ ଦେଖିଲି, ଦୁଇଟି ନୃତ୍ୟ ଦେଖିବାର ସୁଯୋଗ ପାଇଲି ଏବଂ କିଛି ଗୀତ ଶୁଣିବାର ସୁଯୋଗ ପାଇଲି। ବହି ପାଠ ପଢ଼ିବା ସହିତ ଏ କଞ୍ଚା କାଦୁଅମାନଙ୍କ ଜରିଆରେ ଆପଣ ଯେଭଳି ନୃତ୍ୟ ଶିଖେଇ ପାରିଛନ୍ତି ଏବଂ ସେ ଦୁଇଟା କୁନି ଝିଅ ଯେଉଁ ପରିପୂର୍ଣ୍ଣତା ଦେଖେଇଲେ ତାଙ୍କ ନୃତ୍ୟରେ, ଯେଉଁ ଶୈଳୀ ଦେଖେଇଲେ ତାଙ୍କ ନୃତ୍ୟରେ, ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ ସେଇ ବାପା ମାଆଙ୍କୁ କହିବି, ଯଦି ସୁଯୋଗ ଅଛି ସେ ପିଲାମାନଙ୍କୁ ନୃତ୍ୟ ନିପୁଣା କରାନ୍ତୁ। ଆଜିକାଲି ଖାଲି BA, BSc, MA, MSc ଯୋଗ୍ୟତା ଧରି କ'ଣ ଗୋଟେ କରି ପକେଇବ ତା ନୁହେଁ। ଯାହାର ଯେଉଁଥିରେ କୃତିତ୍ୱ ଅଛି, ଦୟାକରି ତାକୁ ସେଥିରେ ଯିବାକୁ ଦିଅନ୍ତୁ।
ଯେଟା ଏଇ ଶିକ୍ଷା କେନ୍ଦ୍ରର ଯେଉଁ ମା ମାନେ, ଦିଦିମାନେ ଆମର ପାଠ ପଢ଼ଉଛନ୍ତି, ଏଇଟା ଗୋଟେ ମନ୍ଦିର, ଯେଉଁଟା ଯେଭଳି ଗୋଟେ ମାଟି ପେଣ୍ଡୁଳାକୁ ଜଣେ କାରିଗର ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରିବାଠୁ ଆରମ୍ଭ କରି କଳସୀଠୁ ବିଭିନ୍ନ ବସ୍ତୁ ତିଆରି କରିପାରେ, ଠିକ୍ ସେଇଭଳି ଏଠି ଗୁରୁମା, ଗୁରୁଜୀ ବନ୍ଧୁ ଯେ ଅଛନ୍ତି, ସେମାନେ ମଧ୍ୟ ଆଜି ଏଇ ଛୋଟ ଛୋଟ ପିଲାଙ୍କୁ ଠିକ୍ ଭାବେ ଶିକ୍ଷାଦାନ ଦେଇ ଆଗକୁ ନେଇଯିବା ତାଙ୍କର ଦାୟିତ୍ୱ।
ବହୁତ କିଛି ପ୍ରାଇଜ୍ ପାଇବେ, ଇଏ ପାଇବେ, କାରଣ ଭାଷଣ ଦେବା ପାଇଁ କେହି ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ମୁଁ ତ କିଛି କହିବାର ବିଶେଷ ନାହିଁ। ଯାହା ହଉ, ଆଜି ଯେଉଁ ବିବେକାନନ୍ଦଙ୍କ ଜୟନ୍ତୀ ଆଉ ଯୁବ ମହୋତ୍ସବ ଏ ବିଷୟରେ କହୁଛି, କାରଣ ଏଇ ସ୍କୁଲ ଯେଉଁ ଗଢ଼ିଛନ୍ତି, ଯେଉଁମାନେ ଗଢ଼ିଛନ୍ତି, ପ୍ରଭାତ ହଉ ଏବଂ ଗ୍ରାମବାସୀ ଯେଉଁମାନେ ଗଢ଼ିଛନ୍ତି ଏବଂ ଗଢ଼ିକି ଛୋଟ ବେଳୁ ନେଇକି ଆଜି ଏଇ ଅବସ୍ଥାକୁ ପହଞ୍ଚେଇଲେଣି, ୟାର ଉଜ୍ଜଳମୟ ହେବ। ତେଣୁ ସେଥିପାଇଁ ସମସ୍ତଙ୍କ ଖାଲି ପ୍ରଭାତ ନୁହେଁ, ଆମେ ଯେଉଁମାନେ ଏଠି ଅଛନ୍ତି ଆଉ ଯେଉଁ ପିଲାମାନେ ଏଠି ପଢ଼ିକି ବଡ଼ ମଣିଷ ହେବେ, ଯାହା କରି ସମସ୍ତଙ୍କର ଆଜି ଗୋଟେ ଦିନର ଶପଥ ନେବା ଯେ ସମସ୍ତେ କିଛି କିଛି ନିଜ ଇଏ ଅନୁସାରେ ଏବେ ବି ନଉ, ଭବିଷ୍ୟତକୁ ଯେତେବେଳେ କିଛି ହେବ କିଛି ସାହାଯ୍ୟ ସହଯୋଗ କରିକି ଏ ସ୍କୁଲକୁ ଆହୁରି ଆଗକୁ ନେଇଯିବା। କାହିଁକିନା ଆମେମାନେ ମଞ୍ଚ ଯେଉଁମାନେ ଅଛନ୍ତି ତାଙ୍କ ଅପେକ୍ଷା ଯେଉଁ ପିଲାମାନେ, ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ସମସ୍ତେ ଯଦି ଅବଦାନ କରିବେ, ସମସ୍ତେ ଟିକେ ଦୃଷ୍ଟି ଦେବେ, ନିଶ୍ଚିତ ସ୍କୁଲର ଉନ୍ନତି ହେବ ଏବଂ ଭବିଷ୍ୟତ ଉନ୍ନତି ହେବ। ଆଉ ବିଶେଷ କିଛି କହୁନାହିଁ।
ରୁଷ ଓ ୟୁକ୍ରେନ ମଧ୍ୟ ଯୁଦ୍ଧ ଚାଲିଥିଲା। ସମସ୍ତଙ୍କ ମଧ୍ୟରେ ଗୋଟେ ଭୟର ସଞ୍ଚାର ଥିଲା, ଯାହା ମାଳିକା କହେ ବୋଧହୁଏ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ହେବ। ଏଠି ଆମେ ଯେତେ ଜଣ ବୁଦ୍ଧିଜୀବୀ ବସିଛୁ, ସମସ୍ତେ ଜାଣିଛୁ ସାରା ବିଶ୍ୱରେ ଆମେରିକା ହେଉଛି ସର୍ବଶ୍ରେଷ୍ଠ ରାଷ୍ଟ୍ର। ଆମେରିକା ଭଳି ରାଷ୍ଟ୍ରରେ ତାର ଯେଉଁ ପ୍ରତିରକ୍ଷା ପାୱାର ଅଛି, ଆଜି ସେ ସବୁ ରାଷ୍ଟ୍ରକୁ ଭୟଭୀତ କରି ରଖିଛି। ପୁଣି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସାରା ବିଶ୍ୱରେ ଗୋଟେ ଭିଏତନାମ ଗୋଟେ ଛୋଟ ଦେଶ, ଯିଏକି ଦିନେ ସାହସ କରିଥିଲା ଆମେରିକା ଭଳି ଦେଶ ସାଙ୍ଗରେ ଲଢ଼ିବା ପାଇଁ। 6 ମାସ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 17 ବର୍ଷର ଲଢ଼େଇ। ଭିଏତନାମ ଦୀର୍ଘ 17 ବର୍ଷର ଲଢ଼େଇ କରିଥିଲା ଆମେରିକା ବିରୁଦ୍ଧରେ।
ନିହିତ ଅଛି କ'ଣ ସେ ଦାର୍ଶନିକ ପାଖରେ ଅଛି? ସିଏ କହିଲେ, ଯେଉଁ ଭାରତବର୍ଷର ଦାର୍ଶନିକ ମାନେ କହନ୍ତି ଭବନ ବଡ଼ ନୁହେଁ, ଆମ ସମସ୍ତଙ୍କର ଭାବନା ବଡ଼ ହେବା ଉଚିତ। ଯେଉଁ ଭାରତବର୍ଷର ଦାର୍ଶନିକ ମାନେ କହନ୍ତି ଦୃଷ୍ଟି ବଡ଼ ହେବା ଉଚିତ ନୁହେଁ, ଆମର ଦୃଷ୍ଟିକୋଣ ବଡ଼ ହେବା ଉଚିତ। ଯେଉଁ ଭାରତବର୍ଷର ଦାର୍ଶନିକ ମାନେ କହନ୍ତି ଆମର ଭୋଜନ ବଡ଼ ହେବା ଉଚିତ ନୁହେଁ, ଆମର ଭଜନ ବଡ଼ ହେବା ଉଚିତ। ସେଇ ପ୍ରକାର ଭଜନକୁ ମହାନତା ଦେଉଥିବା, ଦୃଷ୍ଟିକୋଣକୁ ମହାନତା ଦେଉଥିବା ଏବଂ ଭାବନାକୁ ମହାନତା ଦେଉଥିବା ଜଣେ ଫିଲୋସଫରକୁ ଯଦି ଆଣିପାରିବୁ ଛାତ୍ର ହିସାବରେ, ମୁଁ ଗୁରୁ ହିସାବରେ ଗୌରବାନ୍ୱିତ ହେବି। ତ ଏ କଥା ସେଦିନ ଆରିଷ୍ଟଟଲ କହିଥିଲେ ଗ୍ରୀକ ବୀର ଆଲେକ୍ଜାଣ୍ଡାରକୁ। ଆମ ଭାରତବର୍ଷର ସଂସ୍କୃତି, ଆମ ଭାରତବର୍ଷର ପରମ୍ପରା ଏତେ ମହାନ, ବୋଧହୁଏ ଆପଣମାନେ ଅନୁଭବ କରିଛନ୍ତି। ସେଇଥିପାଇଁ ସଂସ୍କୃତି ସମ୍ପନ୍ନ, ଧର୍ମ ଏବଂ ବିଚାରଧାରା ସମ୍ପନ୍ନ ଏକ ବିଦ୍ୟାଳୟରେ ଆପଣମାନଙ୍କର ପିଲାଙ୍କୁ ଛାଡ଼ିଛନ୍ତି।
ମୁଁ କିଛି ବେଶୀ ଅଧିକା କଥା କହିବିନି, ଖାଲି ଏତିକି କହିବି ଯେ ଯୁଗେ ଯୁଗେ ଏ ସଂସାରକୁ ଯଦି ବଞ୍ଚେଇ ରଖିଛନ୍ତି, ଯଦି ସ୍ରଷ୍ଟା ହେଉଛନ୍ତି ମା, ବଞ୍ଚେଇ ରଖିବେ ମା, ମା ଛଡ଼ା ଆଉ କେହି ନାହାନ୍ତି। ପ୍ରଥମ ମନ୍ଦିର ମା ଗର୍ଭ, ଯୋଉ କଥା ପ୍ରଦୀପ ମିଶ୍ର କହିକି ଗଲେ, ଏବଂ ଆପଣମାନେ ସମସ୍ତେ ପୁରାଣ ପଢ଼ିଛନ୍ତି। ଯୋଉ ପୁରାଣରେ ଅଭିମନ୍ୟୁ ଯେତେବେଳେ ମାର ଗର୍ଭରେ ଥିଲେ, ସେ ଶୁଣୁଥିଲେ ଚକ୍ରବ୍ୟୁହ କଥା। ଚକ୍ରବ୍ୟୁହ କଥା ଶୁଣୁ ଶୁଣୁ ଯେତେବେଳେ ତାଙ୍କ ମା ଶୋଇଗଲେ, ସେ ଆଉ ଜାଣିପାରିଲେ ନାହିଁ ଚକ୍ରବ୍ୟୁହରୁ କେମିତି ବାହାରିବେ, ଏବଂ ଚକ୍ରବ୍ୟୁହରେ ପଡ଼ି ତାଙ୍କ ଜୀବନ ଗଲା। ତେଣୁ ମା, ଆପଣମାନଙ୍କୁ ମୋର ହାତ ଯୋଡ଼ି ଏତିକି ଅନୁରୋଧ କରିବି, ବର୍ତ୍ତମାନ ସମାଜ ଯେଭଳି ଭାବରେ କ୍ଷିପ୍ର ଗତିରେ ନିମ୍ନାଭିମୁଖୀ ହେଉଛି, ଯେପରି ଭାବରେ ଅବକ୍ଷୟ ଘଟୁଛି, ସେଇଥିରୁ ବଞ୍ଚାଇବେ ଯଦି କେବଳ ଆପଣମାନେ ବଞ୍ଚେଇବେ, ଆପଣମାନଙ୍କ ଛଡ଼ା କେହି ଆଉ ବଞ୍ଚେଇ ପାରିବ ନାହିଁ।
ବିବେକାନନ୍ଦ ଶିକ୍ଷା କେନ୍ଦ୍ର ମୁଖୁରା ଆଜି 22 ବର୍ଷରେ ପଦାର୍ପଣ କରିଛି। 2000 ମସିହାରେ ଯେଉଁ ମଞ୍ଜିଟି, ଯେଉଁ ଚାରାଟି ରୋପଣ ହୋଇଥିଲା, ଆଜି ତା 22 ବର୍ଷରେ ଯୁବ ଅବସ୍ଥାରେ ପଦାର୍ପଣ କରିଛି। ଯେଉଁ ଯୁବ ମାନସର ପ୍ରତୀକ, ଯୁବମାନଙ୍କର ପ୍ରେରଣା ସ୍ୱାମୀ ବିବେକାନନ୍ଦ, ଯାହାଙ୍କର ଆଜି ଜନ୍ମ ଜୟନ୍ତୀ, ଏଇଭଳି ଏକ ପବିତ୍ର ଦିବସରେ ପ୍ରତ୍ୟେକ ବର୍ଷ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତାର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ପାଳନ କରିଥାଏ। ଗର୍ବ ଲାଗେ, ବିବେକାନନ୍ଦଙ୍କ ନାମରେ ନାମିତ ଏହି ବିଦ୍ୟାଳୟ ଏ ଅଞ୍ଚଳବାସୀର ଲୋକମାନଙ୍କର ସାହାଯ୍ୟ ସହଯୋଗକୁ ପାଥେୟ କରି ପାହାଚ ପରେ ପାହାଚ ଆଗକୁ ଆଗେଇ ଚାଲି 22 ବର୍ଷରେ ପଦାର୍ପଣ କରିଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।